One, two, three, come on!
High friends, ନମସ୍କାର। ମୁଁ ସବିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ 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 ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଦେଖୁଛନ୍ତି, ପୁରା ଅନ୍ଧାର ହେଇଛି ଘରଟା। ଏବେ ମୁଁ ଦୋକାନ ବନ୍ଦ କଲି, ଲାଇଟ୍ ବି ବନ୍ଦ କରିଦେଇଛି। ଆଉ ମୁଁ ଏବେ ଆପଣମାନଙ୍କୁ ବୁଲେଇବି ଆମର ବଗିଚା। ଦେଖନ୍ତୁ, ଆମ ବଗିଚାର କମଳା ଗଛ। ଆଉ ଏଇଠି ଦୁଇଟା କମଳା ପାଚିଛି, ଦେଖିପାରୁଥିବେ। ବହୁତ ମାନେ ପ୍ରବଳ ଫଳିଥିଲା, ଯେଉଁଟାକି କହିବେ ମାନେ ଏତେ ଫଳିଥିଲା ଯେ କୁହନ୍ତୁନି। କିନ୍ତୁ କ'ଣ ହେଲା କେଜାଣି, ମାନେ ଆପେ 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 ସେ କେମିତି କ'ଣ ହେଇକି ସବୁ ପଡ଼ିଗଲା। ତ ହେଇକି ସେ ପଡ଼ିଦେଲା। ତ ଦେଖନ୍ତୁ, ଏଇଟା ପାଚିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆଉ ଯେଉଁ ମାର୍କେଟରେ ମିଳେ ଯେଉଁ କମଳାଟା, ତା'ର ଟେଷ୍ଟ ଅଲଗା, ଆଉ ଏଇଟା ଘର ବାଡ଼ିରେ ଯେଉଁ ହେଇଥାଏ ତା'ର ଟେଷ୍ଟ ଅଲଗା। ଇଏ ଖଟା ମିଠା ପୁରା ଦେଶୀ ଟେଷ୍ଟ। ଆଉ ତ ଆସନ୍ତୁ, କିଏ କିଏ ଖାଇବେ, କାହାର ଇଚ୍ଛା ହେଉଛି ଖାଇବା ପାଇଁ। ଏଇଟା ଆମର ଗୋଟେ ଦେଖନ୍ତୁ ଫୁଲ ଗଛ, କେତେ ଫୁଲ ଫୁଟିଛି, ମନ୍ଦାର ଫୁଲ। ଆଉ ଏଇଟା ଗୋଟେ ଲେମ୍ବୁ ଗଛ, ବହୁତ ସାରା ଲେମ୍ବୁ ଫଳିଥାଏ, କିନ୍ତୁ ଏ ବର୍ଷର ଲେମ୍ବୁ ଫଳି ନାହିଁ। ଗୋଟେ ଦୁଇଟା ଥିଲା, ସେ ତାକୁ ଆମେ ସବୁ ଖାଇସାରିଲୁଣି। ତ ସେବା ଆମର ବଗିଚା ଏ ବର୍ଷ ବେଶୀ କିଛି ଚାଷ ହେଇନି, ବହୁତ କମ୍ ଚାଷ ହେଇଛି। ଆଉ ଟମାଟୋ ଗଛ ଗୋଟେ ଅଛି, ସିଏ ତାର ଫଳ ହେଲାଣି। ବାଇଗଣ ତ ଫଳୁଛି। ଲଙ୍କା ଦେଖନ୍ତୁ, ପାଚିକି ଲାଲ ଲାଲ ହେଇକି ଅଛି। ଆଉ ଏଇଠୁ ଯେଉଁ ଶାଗ ନେଇଥିଲି ମୁଁ, ସେଇ ଶାଗର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଯଦି ନ ହୁଏ ତ ଆସନ୍ତାକାଲି ଯେଉଁ ଭିଡ଼ିଓଟା, ନେକ୍ସଟ ଭିଡ଼ିଓଟା ଯିବ, ତ ସେଇଥିରେ ସେୟାର କରିବି। ଯଦି ଭିଡ଼ିଓ ଲମ୍ବା ହେଇଯିବ ତ ଦେଖିବାକୁ, ଲମ୍ବା ଭିଡ଼ିଓ ଦେଖିବାକୁ ତ ଟିକେ ପସନ୍ଦ କରନ୍ତି ନା, ସେଥିପାଇଁ। ଦେଖନ୍ତୁ, ଏଇଟା ଦୁଇଟା ଟାଇପ୍ର ଲଙ୍କା ଅଛି। ଏଇଟା ଗୋଟେ ଧଳା ଲଙ୍କାଟା, ଆଉ ଇୟାକୁ ତରକାରୀରେ ପକାଇଲେ, ୟାକୁ କହନ୍ତି ଖିଆଯାଏନି, କିନ୍ତୁ ତରକାରୀରେ ପକାଇଲେ ଇଏ ପୁରା କ୍ୟାପ୍ସିକମ୍ ଟାଇପ୍ର ତାର ଗୋଟେ ସ୍ମେଲଟା ଆସେ, ବଢ଼ିଆ ଲାଗେ, ମୋତେ ତ ବହୁତ ଭଲ ଲାଗେ। ଆଉ ଏଇଟା ଦେଖନ୍ତୁ ଗୋଟେ ଅଛି, ଆଉ ସେପଟ ସାଇଡ଼୍ରେ ବହୁତ ଅଛି। ଏ ଦେଖନ୍ତୁ ପୋଇ, ପୁଣି ବାଇଗଣ। ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ହି କମ୍ ହେଇଛି। ଟାଇମ୍ ଦେଇ ହେଲାନି ବାଡ଼ିରେ। ତ ଏ ସବୁଥିରୁ ଟିକେ ଟିକେ ଅଛି, ଗୋଟେ ଗୋଟେ ଗଛ ଅଛି। ଆଉ ଏଇ ଯେଉଁ କଲରା ଦେଖୁଛନ୍ତି, ୟାକୁ ଆମକୁ ପୋତିବାକୁ ପଡ଼େନି। ପ୍ରତ୍ୟେକ ବର୍ଷ ତାର ନିଜେ ପାଚି ପାଚି ଯେଉଁ କଲରା ମଞ୍ଜି ସବୁ ପଡ଼ିଥାଏ, ସେଇଗୁଡ଼ାକ ହିଁ ଉଠେ, ଆଉ ସେଇଥିରୁ ହିଁ ଗଛ ହେଇଥାଏ ଆଉ ଫଳେ, ଆଉ ମାନେ ବହୁତ ଫଳେ। ମୁଁ ଆପଣମାନଙ୍କୁ ଦେଖେଇବି ଏଥର କେମିତି ଫଳିବ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଇଛି। ଆଉ ଏବେ ଥଣ୍ଡା ଯୋଗୁଁ ତାର ପତ୍ର ସବୁ ଏମିତି ହେଇଯାଉଛି। ମେଡ଼ିସିନ ଟିକେ ଦରକାର କରୁଛି, କିନ୍ତୁ ଆମେ ତାର ପ୍ରପର୍ କେୟାର ନେଇପାରୁନି। ତ ଏଇଟା ହେଉଛି ବିମ୍ ଗଛ, ଏଇଟା ପୋତା ଯାଇଛି, ଏଇଟା ତ ନିଜେ ହେଇନି। ଆଉ ଏଇଠି ଗୋଟେ ମୁଁ ଦେଖେଇବି ଆପଣମାନଙ୍କୁ, ଲେମ୍ବୁ ଗଛ ଅଛି, ଯେଉଁଟାକି ବାରମାସୀ ଲେମ୍ବୁ। ତାର ବି ଆମେ ଟ୍ରିଟମେଣ୍ଟ କରିପାରୁନୁ, କେୟାର ନେଇପାରୁନୁ, ସେଇଥିପାଇଁ ସେ ଏମିତି ମାନେ ରୋଗିଣା ଟାଇପ୍ର ହେଇଗଲାଣି। ଏବେ ତାକୁ ଆମକୁ ପ୍ରପର୍ ଯତ୍ନ ନେବା ପାଇଁ ପଡ଼ିବ, ନହେଲେ ଇଏ ଫଳିବନି। ଆଉ ପୁରା ସଫା ସୁତୁରା ରଖିବା ପାଇଁ ପଡ଼ିବ। ବାଡ଼ି ବି ବହୁତ ମଇଳା ହେଇଯାଇଛି ଏଇଟା। ଆଉ ଏଇଟା ଗୋଟେ ଆମର ଅଛି ବାଡ଼ିରେ ଚନ୍ଦନ ଗଛ, ପୁରା ମୁଁ ଦେଖାଉଛି ଆପଣମାନଙ୍କୁ ଉପରୁ। ଆଉ ଏଇଟା ହେଉଛି ଗୋଟେ ଆମ୍ବ ଗଛ। ଏବେ ତ ଆମ୍ବ ସିଜିନରେ ବହୁତ ଆମ୍ବ ଫଳିଥାଏ, ମିଠା ଲାଗେ ବହୁତ। ଏଇଟା ଗୋଟେ ଆମ୍ବ ଗଛ। ତାପରେ ଏପଟେ ବାଉଁଶ ଗଛ, ବାଉଁଶ ଗଛ ଥାଇକି ବାଡ଼ି ପୁରା ମଇଳା ହେଇଯାଉଛି ତାର ପତ୍ରରେ। ଆଉ ଏଇଟା ହେଉଛି ଗୋଟେ ଆମ୍ବ ଗଛ, ଯେଉଁଥିରେ କି ଆମେ 12 ମାସ ବାରମାସୀ କହିକି ଲଗେଇଥିଲୁ, କିନ୍ତୁ ଏଇଟା ଦୁଇ ଟାଇମ୍ ହିଁ ଫଳେ। ଘଟଗାଁରେ ଗୋଟେ ବାରମାସୀ ଗଛ ଅଛି, ସେଟା ସବୁ ଟାଇମ୍ରେ ଫଳେ, କିନ୍ତୁ ଏଇଥିରେ ଆମର ଦୁଇଥର ଫଳ ଆସେ। ତ ଆଉ ଏଇଟା ଦେଖନ୍ତୁ, ଏଇଠି ପୋଦିନା ଗଛ ଅଛି ଯାହାକି ମରିଯାଇଛି ଆଉ ଏବେ ନୂଆ ନୂଆ ତାର ହେଉଛି। ତାର ବି ପ୍ରପର୍ ଟ୍ରିଟମେଣ୍ଟ ନେଇ ହେଉନି। ଯଦି ପ୍ରପର୍ କେୟାର ନେଲେ ଇଏ ବହୁତ ଭଲରେ ହୁଅନ୍ତା। ଆଉ ଆମର ଏଇଟା ହେଉଛି ଡାଳିମ୍ବ ଗଛ। ଡାଳିମ୍ବ ଗଛରେ ଫୁଲ ହେଇଥିଲା, ଗତ ବର୍ଷ ବି ଫୁଲ ହେଇଥିଲା, ଏମିତି ଝଡ଼ି ଝଡ଼ି ଗଲା। ଆଉ ଏ ବର୍ଷ ବି ଫୁଲ ହେଇଛି, ତାର ରହିବ କି ନାହିଁ ଫଳ ଦେଖିବା। ତ ଏପଟେ ଦେଖନ୍ତୁ, ତାପରେ ଏଇଟା ହେଉଛି ଗୋଟେ କଦଳୀ ଗଛ, ଯେଉଁଟାକି ଏପଟ କଦଳୀ ଗଛରେ କଦଳୀ ହେଇଥିଲା, ତାକୁ ଆମେ ମାନେ ଖାଇସାରିଲୁଣି। ଏଇଟା ଗୋଟେ ହେଇଛି। ଆଉ ଏଇଟା ଦେଖନ୍ତୁ, ପାଚିଲେ ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା କେତେ ବଡ଼ ବଡ଼ ହୁଏ। ତ ଜିନିଷ ଦେଖେଇବି, ଯେଉଁଟାକି ସଜନା ଗଛ, ବହୁତ ହି ସଜନା ଚୁଇଁ ହେଇଛି। ଦେଖନ୍ତୁ, ଏଇଟା ବଡ଼ ହେଇନି। ଦେଖନ୍ତୁ, ମୁଁ ସେ ଯେଉଁ କମଳା ଆଣିଥିଲି ତାକୁ ମୁଁ ତାର ଚୋପା ବାହାର କରିନେଇଛି। ଏବେ ଆମେ ବାଡ଼ିରୁ ଗୋଟେ ଲଙ୍କା ଆଣିବା ଆଉ ୟାକୁ ଆମେ ଖାଇବା। ଦେଖନ୍ତୁ, ମୁଁ ଲୁଣ ଲଙ୍କା ଦେଇକି କରିଦେଇଛି ଏମିତି, ଆଉ ମୋର ପାଟିରୁ ପାଣି ଆସିଯାଉଛି। ଆପଣମାନଙ୍କର କାହାର କାହାର ପାଟିରୁ ପାଣି ଆସିଯାଉଛି? ଆସନ୍ତୁ ଖାଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେଉଁ ସଜନା ଗଛ ଦେଖେଇଥିଲି ସେଇଥିରୁ ମୁଁ ଶାଗ ଆଣିଥିଲି, ଆଉ ସଜନା ଶାଗ ଆଉ ମୁଗ ଡାଲି କରିଛି। ଦେଖନ୍ତୁ, ଡାଲି ମୋର ହେଇଯାଇଛି, ଆଉ ମୁଁ କଞ୍ଚା ରସୁଣ ଟିକେ ଛେଚିକି ଦେଇଦେଉଛି। ତାର ସ୍ମେଲଟା ବହୁତ ହି ଭଲ ଲାଗେ ଅବଜର୍ଭ କରିନେଲେ। ଆଉ କାହାକୁ କାହାକୁ ବି ପସନ୍ଦ ବି ଲାଗେନି, ଯାହାକୁର ଯଦି ପସନ୍ଦ ନାହିଁ ତ ଦେବେନି। ୟାର ରେସିପି ତ ମୁଁ ସେୟାର କରିନି, କିନ୍ତୁ ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ଗୋଟେ କରେଇ ବସେଇଛି, ସେଇ ଶାଗ ଭାଜିବି। ମୁଁ ଯେଉଁ ଶାଗଟା ଦେଖେଇଲି, ଗୋଟେ ଯେଉଁ ସୋରିଷର ବଡ଼ ପତ୍ର ଯେଉଁ ଶାଗଟା, ଆଉ ଗୋଟେ କୋବି ଶାଗକୁ ମିକ୍ସ କରିକି ମୁଁ ଭାଜିବି। ତ ଏଠି କରେଇ ଦେଇ ବସେଇ ନେଇଛି, ଆଉ କରେଇ ମୋର ଗରମ ହେଇଗଲାଣି। ଦେଖନ୍ତୁ, ପାଣି ଟିକେ ଥିଲା, ସେ ଗରମ ହେଇଗଲେ ଆମେ ଦେବା ତେଲ। ପୁଣି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ।
ଦେଖନ୍ତୁ, ଶାଗ ମୋର ହେଇଗଲାଣି ଆଉ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଯଦି ଚ୍ୟାନେଲ୍ ଟିକେ ନୂଆ ଥିବେ ହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ଯିଏ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ସହିତ ଏମିତି ଯୋଡ଼ି ହେବା ହୋଇ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।